କେତେ ବାଟ ଆଗେଇଲା ମେଣ୍ଟ, ଏନେଇ ବିଜେଡି କିଛି ବି ସ୍ପଷ୍ଟ କରୁନି। ଗତ 6 ତାରିଖ ନବୀନ ନିବାସ ବୈଠକ ପରେ ଦଳ ଏକଦମ ନୀରବ। ଯାହା କସରତ କରୁଛି ଭିତରେ ଭିତରେ। ଏପଟେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରି ବି 3 ଦିନ ହେଲା ଦିଲ୍ଲୀରେ ରାଜ୍ୟ ବିଜେପି ନେତୃତ୍ୱ। ଘନ ଘନ ହେଉଛି ବୈଠକ। ହେଲେ ଏଯାଏଁ ବି ଡିଲ୍ ଫାଇନାଲ ହୋଇପାରୁନି। ପ୍ରଧାନମନ୍ତ୍ରୀଙ୍କ ଚଣ୍ଡିଖୋଲ ସଭା ପରଠୁ ହିଁ ମେଣ୍ଟ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହା ଉପରୁ କେବେ ପରଦା ହଟିବ ସମସ୍ତେ ଚାହିଁ ବସିଛନ୍ତି। କାହିଁକି ଆସୁନି ସ୍ପଷ୍ଟତା? ସମ୍ଭାବ୍ୟ ମେଣ୍ଟ ନେଇ ସପ୍ତାହେ ହେଲା ଲାଗି ରହିଛି ସସ୍ପେନ୍ସ। ନେତାଙ୍କୁ ନିଦ ନାହିଁ। କର୍ମୀ ପଚାରୁଛନ୍ତି କେବେ, କେମିତି ଆଉ କ'ଣ ପାଇଁ? 3 ଦିନ ହେଲା ଦିଲ୍ଲୀରେ ଡେରା ପକାଇଛନ୍ତି ବିଜେପିର ରାଜ୍ୟ ନେତୃତ୍ୱ। ଘନ ଘନ ଚାଲିଛି କସରତ। ଏପଟେ ବିଜେଡି ଶିବିରରେ ଅସମ୍ଭବ ନୀରବତା। ଗତ 6 ତାରିଖରେ ନବୀନ ନିବାସ ବୈଠକ ପରେ ଆଉ କିଛି ବି ହଲଚଲ ନାହିଁ। ଏମିତିକି ନିର୍ବାଚନୀ କାର୍ଯ୍ୟକ୍ରମ ବି ଯେମିତି ଠପ୍ ହୋଇଯାଇଛି। ଅନ୍ୟପଟେ ଯଦିଓ ବିଜେପି ଏକାକୀ ଲଢ଼ିବ ବୋଲି ପ୍ରତିକ୍ରିୟା ଦେଇ କାର୍ଯ୍ୟକ୍ରମ ଜାରି ରଖିଛି, ହେଲେ ବିଜେଡିର ନିସ୍ତବ୍ଧତାକୁ ନେଇ ଉଠିଛି ପ୍ରଶ୍ନ। ଏଯାଏ ଶୀର୍ଷ ନେତୃତ୍ୱ କିଛି ବି ସ୍ପଷ୍ଟ କରୁନାହାନ୍ତି। ଏପଟେ କିନ୍ତୁ ଦଳର ଜଣକ ପରେ ଜଣେ ନେତାଙ୍କ ବୟାନ ମେଣ୍ଟ ହେଉଥିବା ନେଇ ଇଙ୍ଗିତ କରୁଛି। ଅନ୍ୟପଟେ ଗତକାଲି ଆଉ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀସ୍ଥିତ ସରକାରୀ ବାସଭବନରେ ଏକାଠି ହୋଇଛନ୍ତି ରାଜ୍ୟ ନେତୃତ୍ୱ। ସେହିପରି ଗତକାଲି ରାତିରେ ବିଜେପି ବିଧାୟକ ମୋହନ ମାଝୀଙ୍କ ଘରେ 5ରୁ ଅଧିକ ବିଧାୟକଙ୍କ ମେଳି ଏହି ମେଣ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ମେଣ୍ଟ ସମ୍ଭାବନା ଭିତରେ ଆସନ ଭାଗବଣ୍ଟା ବାବଦରେ ଦୁଇଟି ଫର୍ମୁଲାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ଫର୍ମୁଲାରେ ବିଜେପି ବିଜେଡି ଲୋକସଭାରେ 13-8 ଏବଂ ବିଧାନସଭାରେ 49-98। ଆଉ ଏକ ଫର୍ମୁଲାରେ ଲୋକସଭାରେ ବିଜେପି 14, ବିଜେଡି 7 ଏବଂ ବିଧାନସଭାରେ ବିଜେପି 56 ଏବଂ ବିଜେଡି 91ରେ ଅଙ୍କ ଛିଣ୍ଡିପାରେ। ଯଦି 13-8 ଫର୍ମୁଲାରେ ଅଙ୍କ ଛିଣ୍ଡେ, ତାହେଲେ ନଜର ପକାନ୍ତୁ ସମ୍ଭାବ୍ୟ ଲୋକସଭା ଆସନ ଭାଗବଣ୍ଟା ଉପରେ। ବିଜେଡି ପାଖରେ ରହିପାରେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ବ୍ରହ୍ମପୁର, ଆସିକା, କନ୍ଧମାଳ ଓ କୋରାପୁଟ। ବଳକା 13 ସିଟ୍ ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ ନବରଙ୍ଗପୁର ବିଜେପି ଭାଗରେ ପଡ଼ିପାରେ। ହେଲେ କୁହାଯାଉଛି ଆସନକୁ ନେଇ ଏବେ ବି ସହମତି ଆସିପାରୁନାହିଁ। ବିଧାନସଭାରେ ବିଜେଡି 100ରୁ ଅଧିକ ସିଟ୍ ଚାହୁଁଥିବା ଚର୍ଚ୍ଚା ହେଉଛି। ଗତ 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଚଣ୍ଡିଖୋଲ ଗସ୍ତ ପରଦିନଠାରୁ ହିଁ ଓଡ଼ିଶା ରାଜନୀତିରେ ମେଣ୍ଟ କସରତ ଚର୍ଚ୍ଚା ଲାଗି ରହିଛି। ଏହି ଭିତରେ ଦୁଇ ଦୁଇଥର ରାଜ୍ୟ ବିଜେପି ନେତୃତ୍ୱ ଦିଲ୍ଲୀ ଗସ୍ତରେ ଗଲେଣି। କୁହାଯାଉଛି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ମୋଦି ଏଥିରେ ହସ୍ତକ୍ଷେପ କରିପାରନ୍ତି। Bureau report, news today.